ମା, ହତ ଭାଗ୍ୟ ରାମଚନ୍ଦ୍ର ଦିଅ ଅଭିଶାପ, ହେ ଧରା ବକ୍ଷୁ ରାମ ନାମ ହେଉ ଅବସନ୍ନ। ହେଲେ ମୁଁ କଣ କରିବି ମା? ମୁଁ ସମ୍ପୂର୍ଣ୍ଣ ନିରୁପାୟ। ଚନ୍ଦ୍ରକେତୁ ମହାନ, ତୁ ସେ ମହାନ ନାୟକର ସ୍ତ୍ରୀ, ତାରି ଯୋଗୁ ବଞ୍ଚି ଯାଇଛି ଆଜି ଅଯୋଧ୍ୟା ନଗର। ଯଦି ଏହା କରିନଥାନ୍ତି, ଋଷି ଅଭିଶାପେ ନିର୍ଦ୍ଦୋଷ ଅଯୋଧ୍ୟାବାସୀ ହେଇଥାନ୍ତେ ଭସ୍ମୀଭୂତ। ମୁଁ ନିରୁପାୟ ମା, ମୁଁ ସମ୍ପୂର୍ଣ୍ଣ ନିରୁପାୟ।
ପ୍ରାଣପ୍ରିୟ, ଏ କି କଲ ତୁମେ? ହୃତ୍ପିଣ୍ଡର ଦୁଇଟି ସନ୍ଧାନ ମଧ୍ୟରୁ କଳିଜାକୁ ଦି ଭାଗ କାଟିଦେଇ ଗୋଟିଏ ବକ୍ଷକୁ ନେଇ ତୁମେ ସିନା ଚାଲିଗଲ, ପଞ୍ଜୁରୀକୁ ଶୂନ୍ୟ କରି ତୁମେ ସିନା ଚାଲିଗଲ, ହେଲେ ଏ ଅନାଥିନୀ ଅଭାଗିନୀ ସୁଚିତ୍ରା ତମ ବିଚ୍ଛେଦେ ବଞ୍ଚିବ ବୋଲି ଆମେ ମାନି ପାରୁଛ କେମିତି? ମାନି ପାରୁଛ କେମିତି? ହେ ପ୍ରଭୁ, ଏ କି ମାୟା ରଚିଲ ତୁମେ? କପଟ କରିଲ, ମୋ ସ୍ୱାମୀଙ୍କୁ ହତ କଲ, ପ୍ରାଣର କଲିଜାକୁ ଦିଭାଗ କରିଦେଲ ପ୍ରଭୁ। ହେ ରଘୁନାଥ, ନିଜ ହୃଦୟକୁ ଥରେ ପଚାର, ମା ଜାନକୀକୁ ବିଚ୍ଛେଦେ ଆପଣ ରହିଥିଲେ କିପରି? ପାଖେ ଥିଲେ ସିନା ମା ଜାନକୀ, ତଥାପି କାନ୍ଦୁଥିଲା ମନ। ମୋ ସ୍ୱାମୀଙ୍କୁ ତ ମାରିଲେ, ଏଥର କାଟ ମୋ ଶିର, ଖାଅ ମୋ ମାଂସ, ତା ନହେଲେ ଶୂନ୍ୟ ଶୃଗାଳକୁ ଦିଅ। ଯଶ ରହିଥାଉ, ଯଶ ରହିଥାଉ ଏ ତମ ଦଶପ୍ତ ଭବନ।
ମୁଁ ନିରୁପାୟ ମା।
ସ୍ୱାମୀ, ଏକାଠି ବଞ୍ଚିବା ଏକାଠି ମରିବାକୁ ନେଇ ଆମେ ଶପଥ ନେଇଥିଲେ। ସାଥିରେ ନ ବଞ୍ଚିଲ ନାହିଁ, ସାଥୀ ହୋଇ ତ ନିଶ୍ଚୟ ମରିପାରିବା। ରୁହ ସ୍ୱାମୀ, ରୁହ, ମୁଁ ବି ତମ ପାଖକୁ ଆସୁଛି ସ୍ୱାମୀ, ମୁଁ ବି ତମ ପାଖକୁ ଆସୁଛି।
ହେ ତୁ କଣ କଲୁ ମା? ଶେଷରେ ତୁ ମଧ୍ୟ ହାରିଲୁ ଜୀବନ। ହେ ନିଷ୍ଠୁର ନିୟତି, ରାମ ନାମେ କି ଅଭିଶାପ! ଆଜି ରାମ ରାଜ୍ୟରେ ନିରୀହଙ୍କର ମରଣ। ହେଲେ ମୁଁ କଣ କରିବି? ମୁଁ ସମ୍ପୂର୍ଣ୍ଣ ନିରୁପାୟ। ଯଦି ଏହା କରିନଥାନ୍ତି, ଋଷି ଅଭିଶାପେ ନିର୍ଦ୍ଦୋଷ ଅଯୋଧ୍ୟାବାସୀ ହେଇଥାନ୍ତେ ଭସ୍ମୀଭୂତ। ମୁଁ ସମ୍ପୂର୍ଣ୍ଣ ନିରୁପାୟ।